ନମସ୍କାର friends, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଝିଅକୁ ବା ପୁଅକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଯଦି ଆପଣମାନେ ସ୍କିପ୍ କରିଦେବେ, ତେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ସେ ବିଧିଟି ଆପଣମାନେ ବୁଝିପାରିବେ ନାହିଁ, ଯାହାଫଳରେ ଆପଣମାନେ ମନ୍ତ୍ରଟି ଠିକ୍ରେ ଆପଣଙ୍କର କାମ କରିବ ନାହିଁ ଏବଂ ଆପଣମାନେ ଯେଉଁ ଝିଅକୁ ବା ପୁଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କରିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁ ପୁଅକୁ ବା ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ସେ ଝିଅକୁ ବା ପୁଅକୁ ଏହି ଭିଡ଼ିଓ ଦେଖି ସାରିବା ପରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କେବଳ ଆପଣମାନେ ଶନିବାର ଦିନ ଭୋରୁ ହିଁ କରିପାରିବେ। ତେବେ କିପରି କରିବେ ଏହି ବିଧିଟି ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଜିନିଷର ଆବଶ୍ୟକ ପଡ଼ିବ, ଚାଲନ୍ତୁ ଜାଣିବା। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବା ପାଇଁ ଶନିବାର ଦିନ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣଙ୍କୁ ସେ ଝିଅ ଘର ସାମ୍ନାର ଅଳ୍ପ ମାଟିର ଆବଶ୍ୟକ ପଡ଼ିବ ଏବଂ ଆପଣମାନଙ୍କୁ ଏଣ୍ଡୁଅର ରକ୍ତର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ସେ ଝିଅ ଘର ସାମ୍ନାରୁ ଅଳ୍ପ ମାଟି ନେଇକରି ଆସନ୍ତୁ ଏବଂ ଏଥିରେ ଆପଣମାନେ ଅଳ୍ପ ମାତ୍ରାରେ ଏଣ୍ଡୁଅର ରକ୍ତ ମିଶାନ୍ତୁ ଏବଂ ଏହାପରେ ଆପଣମାନେ ଏହି ବିଧିଟି କରିବା ପୂର୍ବରୁ ଅଙ୍ଗନ୍ୟାସ ଏବଂ କରନ୍ୟାସ କରିଦିଅନ୍ତୁ। ଅଙ୍ଗନ୍ୟାସ କରନ୍ୟାସ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ସେହି ଯେଉଁ ମାଟି ଏବଂ ଏଣ୍ଡୁଅର ରକ୍ତ ଆଣିଥିବେ, ସେହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ସେ ଝିଅର, ଯେଉଁ ଝିଅକୁ ବା ପୁଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ ମନେ ମନେ 121 ଥର ଉଚ୍ଚାରଣ କରିବା ସହିତ ସେଇ ମାଟି ଏବଂ ଏଣ୍ଡୁଅର ରକ୍ତକୁ 121 ଥର ଗୋଳେଇ ଦିଅନ୍ତୁ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ମାଟିରେ ଆପଣଙ୍କର ବିଧିଟି ପ୍ରସ୍ତୁତ କରିଥିବେ, ସେଇ ମାଟିଟିକୁ ଆପଣଙ୍କ ମୁଣ୍ଡରେ ଅଳ୍ପ ଟିକିଏ ଲଗେଇ ଦିଅନ୍ତୁ ଏବଂ ସେଇ ଝିଅ ବା ପୁଅର ସାମ୍ନାକୁ ଯାଆନ୍ତୁ। ସେଇ ଝିଅ ବା ପୁଅର ସାମ୍ନାକୁ ଯିବାର ସାଙ୍ଗେ ସାଙ୍ଗେ ସେ ଝିଅ ବା ସେ ପୁଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଏହି ବିଧିଟି କରିବାର 6ରୁ 7 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ 7ରୁ 8 ଘଣ୍ଟା ମଧ୍ୟରେ ସେ ଝିଅ ବା ପୁଅ ଆପଣଙ୍କୁ ଫୋନ୍ କରିବା ସହିତ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ନମ୍ବରଟି ଦେଖାଯାଉଛି, ସେଇ ନମ୍ବରରେ ଫୋନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରି ନିଶ୍ଚିନ୍ତ ଜଣାଇ ଦିଅନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।